ବିଜେପିର ବୀର ସାବରକରଙ୍କୁ ଭାରତରତ୍ନ ପରେ ଭଗତ ସିଂଙ୍କୁ ଭାରତରତ୍ନ ଦେବାକୁ ଦାବି କଲା କଂଗ୍ରେସ। ଆନନ୍ଦପୁର ସାହିବରୁ ସାଂସଦ ତଥା କଂଗ୍ରେସ ମୁଖପାତ୍ର ମନୀଷ ତିୱାରୀ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଭଗତ ସିଂଙ୍କ ସମେତ ରାଜଗୁରୁ, ସୁଖଦେବଙ୍କୁ ଭାରତରତ୍ନ ପ୍ରଦାନ ପାଇଁ କଂଗ୍ରେସ ଚିଠିରେ ଦାବି ଜଣାଇଛି। ଏହାସହ ଚଣ୍ଡିଗଡ଼ ବିମାନ ବନ୍ଦରର ନାଁ ଭଗତ ସିଂଙ୍କ ନାଁରେ କରିବାକୁ ଦଳ ଦାବି କରିଛି। ମୋଦିଙ୍କୁ ଲେଖିଥିବା ଚିଠିକୁ ମନୀଷ ତିୱାରୀ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଏହାସହ ସେ ଲେଖିଛନ୍ତି ଯେ ଶହୀଦ ଆଜମ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କୁ ଭାରତରତ୍ନରେ ସମ୍ମାନିତ କରାଯାଉ। ଆସନ୍ତା 2020 ଜାନୁଆରୀ 26 ତାରିଖରେ ଏମାନଙ୍କୁ ଭାରତରତ୍ନରେ ସମ୍ମାନିତ କରିବା କଥା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ମହାରାଷ୍ଟ୍ର ନିର୍ବାଚନ ପାଇଁ ବିଜେପି ତାର ଘୋଷଣାପତ୍ରରେ ବୀର ସାବରକରଙ୍କୁ ଭାରତରତ୍ନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି, ଯାହାର ସମାଲୋଚନା କରିଥିଲା କଂଗ୍ରେସ।